ମୁମ୍ବାଇର ବାନ୍ଦ୍ରା ରେଳ ଷ୍ଟେସନରେ ଦଳାଚକଟା, ୯ ଜଣ ଆହତ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରୁ ଏକ ବଡ଼ ଖବର ଆସିଛି। ମୁମ୍ବାଇର ବାନ୍ଦ୍ରା ଟର୍ମିନାଲ ରେଳ ଷ୍ଟେସନରେ ଦଳାଚକଟା ଘଟିଛି। ଏଥିରେ ପ୍ରାୟ ୯ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ଲାଗି ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଖବର ମୁତାବକ, ବାନ୍ଦ୍ରା ଷ୍ଟେସନର ପ୍ଲାଟଫର୍ମ ନମ୍ବର ୧ରେ ଭିଡ଼ ଜମିଥିବାରୁ ଏହି ଘଟଣାଟି ଘଟିଛି। ସୂଚନା ଅନୁଯାୟୀ, ବାନ୍ଦ୍ରା ଟର୍ମିନାଲ ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର ୧ରେ ଟ୍ରେନରେ ଚଢ଼ୁଥିବା ସମୟରେ ଯାତ୍ରୀଙ୍କ ଭିଡ଼ ବୃଦ୍ଧି ଯୋଗୁଁ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ବାନ୍ଦ୍ରା-ଗୋରଖପୁର ଟ୍ରେନରେ ଯାତ୍ରୀ ଚଢ଼ିବା ସମୟରେ ଏହି ଘଟଣାଟି ଘଟିଛି। ଦଳାଚକଟାରେ ୯ ଜଣ ଯାତ୍ରୀ ଆହତ ହୋଇ ଚିକିତ୍ସା ପାଇଁ ଭାବା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବିଏମସି ସୂଚନା ଦେଇଛି, ଆହତଙ୍କ ମଧ୍ୟରେ ୭ ଜଣଙ୍କର ଅବସ୍ଥା ସ୍ଥିର ରହିଥିବା ବେଳେ ୨ ଜଣଙ୍କର ଅବସ୍ଥା ଗୁରୁତର ଥିବା କୁହାଯାଉଛି। ଆହତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ ବୋଲି ଆଶା କରାଯାଉଛି। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଷ୍ଟେସନରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବା ରେଳ ପ୍ରଶାସନ ଅଭିଯୋଗ କରିଛି। ପ୍ଲାଟଫର୍ମରେ କିଛି ଆରପିଏଫ୍ ଯବାନ ଥାଆନ୍ତି, ଯେଉଁମାନେ ଧାଡ଼ିରେ ରହିବାକୁ ଯାତ୍ରୀଙ୍କୁ ଅନୁରୋଧ କରିଥାନ୍ତି। ତେବେ ଟ୍ରେନ୍ ଆସିବା ପରେ ଯାତ୍ରୀଙ୍କର କୌଣସି ଲାଇନ୍ ଦୃଶ୍ୟମାନ ହୋଇନଥିଲା। ଲୋକମାନେ ଟ୍ରେନ୍ କୋଚ୍ ଭିତରକୁ ଯିବା ପାଇଁ ପରସ୍ପର ଉପରେ ଚଢ଼ିବା ଆରମ୍ଭ କରିଥିଲେ। ଲୋକମାନେ ପରସ୍ପରକୁ ପଛକୁ ଟାଣି ନିଜେ ଆଗକୁ ଯାଇ କମ୍ପାର୍ଟମେଣ୍ଟରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଦଳଚକଟା ପରେ ଦେଖାଯାଇଥିଲା ଯେ ବହୁ ଯାତ୍ରୀଙ୍କ ପୋଷାକ ଚିରିଯାଇଛି। କାହାର ଟି ସାର୍ଟ ତ କାହାର ପ୍ୟାଣ୍ଟ, ସମସ୍ତ ସାମଗ୍ରୀ ଛିନ୍ଭିନ୍ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ଲାଟଫର୍ମରେ ଏଠାଏଁ ସେଠାଏଁ ରକ୍ତ ଛିଟା ପଡ଼ିଥିଲା, ଯେଉଁଥିରୁ ଅନୁମାନ କରାଯାଇପାରେ ଯେ ଦଳାଚକଟାରେ ଯାତ୍ରୀମାନେ ଗୁରୁତର ଆହତ ହୋଇଛନ୍ତି।